ସଭିୟର ହିଟ୍ୱେଭ୍, ରାତିରେ ବି ପ୍ରବଳ ତାତି। 48 ଘଣ୍ଟା ପର୍ଯ୍ୟନ୍ତ ଉଷ୍ମ ରାତି ପାଇଁ ଚେତାବନୀ। ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଏବଂ ସୋନପୁରକୁ ସତର୍କତା ଜାରି। ରାତିରେ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଉପରେ ରହିବ ପାରଦ। ଅନୁଭୂତ ହେବ ଅସ୍ୱାଭାବିକ ପାଗ। ଲଗାତାର 2 ସପ୍ତାହରୁ ଅଧିକ ସମୟ ଧରି ରାଜ୍ୟରେ ରାଜ କରୁଛି ତାତି। ସୂର୍ଯ୍ୟ ଉଇଁଲେ ଲାଗୁଛି ଅଘୋଷିତ କର୍ଫ୍ୟୁ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ନିସ୍ତାର ମିଳିବନି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ଘଣ୍ଟା ପର୍ଯ୍ୟନ୍ତ ସିଭିୟର ହିଟ୍ୱେଭ୍ ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ଏବଂ 3ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡ଼ା ଏବଂ ସୁନ୍ଦରଗଡ଼ରେ ସ୍ୱାଭାବିକଠାରୁ 6.5 ଡିଗ୍ରୀରୁ ଅଧିକ ରହିବ ତାପମାତ୍ରା। 16 ତାରିଖରେ 9 ଜିଲ୍ଲା, 17 ତାରିଖରେ 12 ଜିଲ୍ଲା ଏବଂ 18 ତାରିଖରେ 8 ଜିଲ୍ଲାକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ରାତ୍ରି ତାପମାତ୍ରା ରହୁଛି ସ୍ୱାଭାବିକ ତୁଳନାରେ 4.5 ଡିଗ୍ରୀ କିମ୍ବା ଅଧିକ ରହୁଛି ଏବଂ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରହୁଛି, ତାହେଲେ ତାକୁ ଆମେ ଉଷ୍ମ ରାତି ବୋଲି କୁହାଯାଉଛି। ଆମର ଖାସ କରିକି ଆଜି ଆଗାମୀ ଯେଉଁ 48 ଘଣ୍ଟା ରହୁଛି, ତା ପାଇଁ ଆମର ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ତା ସହିତ ବଲାଙ୍ଗୀର ଏବଂ ବରଗଡ଼, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, 5ଟି ଜିଲ୍ଲାରେ ଆମର ଉଷ୍ମ ରାତି ସହିତ ଆପଣଙ୍କର ଗ୍ରୀଷ୍ମ ପ୍ରବାହ, ଅର୍ଥାତ୍ ରାତିରେ ବି ଆପଣ ଦିନରେ ବି ରହିବ ତାତି, ରାତିରେ ବି ଆପଣଙ୍କର ତାପମାତ୍ରାରେ ବିଶେଷ ପରିବର୍ତ୍ତନ। ତେଣୁ ଅସ୍ୱାଭାବିକ ପାଣିପାଗ ଗୋଟେ ପରିସ୍ଥିତି ସୃଷ୍ଟି କରିବ।
ଆସନ୍ତା 18ରୁ 21 ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଅଗ୍ରସର ନେଇ ପାଗ ଅନୁକୂଳ ହୋଇଛି। ପୂର୍ବ ଭାରତର ଅଧିକାଂଶ ରାଜ୍ୟରେ ମୌସୁମୀ ସକ୍ରିୟ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗର କିଛି ଅଞ୍ଚଳରେ ମୌସୁମୀ ପ୍ରବେଶ କରିଥିବା ବେଳେ ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଅବଶିଷ୍ଟ ଅଞ୍ଚଳକୁ ଖୁବ୍ ଶୀଘ୍ର ମୌସୁମୀ ଛୁଇଁବ। ଆରବ ସାଗରରେ ସୃଷ୍ଟି ହୋଇଥିବା ଭୀଷଣ ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ ପରେ ଓଡ଼ିଶାକୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବ। ଏହା ସହିତ ପଶ୍ଚିମା ଉଷ୍ମ ବାୟୁ ପ୍ରବାହ କମିବ। ଫଳରେ 17 ତାରିଖରୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ, ଯାହା ମୌସୁମୀକୁ ବାଟ କଢ଼ାଇବ ବୋଲି ଆକଳନ କରାଯାଇଛି।
ଆମେ ଅନୁମାନ କରାଯାଉଛି 18ରୁ 21 ତାରିଖ ମଧ୍ୟରେ ଆମର ପୂର୍ବ ଭାରତର ଯେଉଁ ରାଜ୍ୟ ଗୁଡ଼ିକ ରହୁଛି, ବର୍ତ୍ତମାନ ସମୟରେ ଆମର ଖାସ କରିକି ଗାଙ୍ଗେୟ ପଶ୍ଚିମବଙ୍ଗ ଯେଉଁ ହିମାଳୟର ପାଦଦେଶ ଅଞ୍ଚଳରେ ଯେଉଁ ୱେଷ୍ଟବେଙ୍ଗଲର ପାର୍ଟ ରହୁଛି, ସେ ଅଞ୍ଚଳକୁ ଅଗ୍ରସର ହେଇଛି, ବିହାରର କିଛି ଅଞ୍ଚଳକୁ ଅଗ୍ରସର ହେଇଛି। କିନ୍ତୁ ଅନ୍ୟ ରାଜ୍ୟ ଯେମିତି ଝାଡ଼ଖଣ୍ଡ ରହୁଛି, ଆମର ଯେଉଁ ରହୁଛି ଓଡ଼ିଶା ରହୁଛି, ତା ଛଡ଼ା ଆମର ରହୁଛି ପଶ୍ଚିମବଙ୍ଗର ଅନ୍ୟ ଅଂଶ ରହୁଛି ଏବଂ କୋଷ୍ଟାଲ ଆନ୍ଧ୍ରପ୍ରଦେଶ, ଏସବୁ ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବା ପାଇଁ ଖାସ କରିକି 18ରୁ 21 ତାରିଖ ମଧ୍ୟରେ ପାଗ ଅନୁକୂଳ ହେବ ବୋଲି ଆମେ କହିପାରିବା।
ଦିନ ସହ ରାତିରେ ତାତି ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ଆକଳନ ପରେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହ ଲୋକଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ବୟସ୍କ, ଶିଶୁ, ରୋଗୀ ଏବଂ ଗୃହପାଳିତ ପଶୁଙ୍କୁ ଖରା ସଂସ୍ପର୍ଶରେ ନ ଆଣିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।